ପରୀକୁ ନ୍ୟାୟ ଦାବିରେ ବିଜେପିର ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳିଛି ପରୀ ପାଇଁ ସ୍ୱର। ପରୀକୁ ମିଳୁ ନ୍ୟାୟ, କେବେ ମିଳିବ ପରୀକୁ ଆତ୍ମାକୁ ଶାନ୍ତି, ସେ ପର୍ଯ୍ୟନ୍ତ ଦୋଷୀକୁ ମିଳିନି ଦଣ୍ଡ, ଆମେ ଚୁପ୍ ବସିବୁ ନାହିଁ। ଆଜି ପର୍ଯ୍ୟନ୍ତ ରାଜ୍ୟରେ 5300 ଶିଶୁ ନିଖୋଜ ଅଛନ୍ତି, ଏଥିପାଇଁ ଦାୟୀ କିଏ? ଏଭଳି ଦାବି କରି ବିଜେପିର ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହାର ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ ଏବଂ ପରୀକୁ ନ୍ୟାୟ 20 ତାରିଖରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ପରୀର ଗାଁ ଯଦୁପୁର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହେବାର ମଧ୍ୟ ସୂଚନା ମିଳିଛି। ଅନ୍ୟ ପକ୍ଷରେ ଆଗକୁ ମଣ୍ଡି ଚାଲ ଅଭିଯାନ ହେବ ବୋଲି ବିଜେପିର ଖବରଦାତା ସମ୍ମିଳନୀରୁ ପ୍ରକାଶ କରାଯାଇଛି।
ପରୀ ପାଇଁ ନ୍ୟାୟ ଯାତ୍ରା ଭାରତୀୟ ଜନତା ପାର୍ଟି ଦୀର୍ଘ 11 ଦିନ ହେଲାଣି ଗଣଧାରଣାରେ ବସିଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର, ଜଗତସିଂହପୁରର ପ୍ରତି ନିର୍ବାଚନ ମଣ୍ଡଳୀରେ ଆମ ନେତାମାନଙ୍କ ନେତୃତ୍ୱରେ ପରୀ ପାଇଁ ନ୍ୟାୟ ପଦଯାତ୍ରା ହେବ ଏବଂ 21 ତାରିଖରୁ ଲିଙ୍ଗରାଜ ମନ୍ଦିରରୁ ପରୀର ଗାଁ ଯଦୁପୁରକୁ ଦୀର୍ଘ 90 କିଲୋମିଟରର ପଦଯାତ୍ରା କରିବେ ଆମ ସମସ୍ତ ନେତୃତ୍ୱଙ୍କ ସହିତ ଜନସାଧାରଣ। ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କ ପାଇଁ ନିମନ୍ତ୍ରଣ ନେଇ ମୁଁ ଆସିଥିଲି ଏବଂ ସଚେତନତା କରୁଥିଲି। ପରୀ ପାଇଁ ପଦଯାତ୍ରା ଆମ ପାଇଁ ଯେମିତି ଆବଶ୍ୟକତା ଅଛି, ଆଗକୁ ମଣ୍ଡି ଖୋଲିବ, କୃଷକମାନଙ୍କର ହକର ଲଢ଼େଇ ଲଢ଼ିବା ପାଇଁ ମଣ୍ଡି ଚଲୋ ଅଭିଯାନ ହେବ। ଯେଉଁ କାଟନି ଛାଟନି କରି ଚାଷୀଙ୍କର ଧାନକୁ ସରକାର କିଣୁନି, କେନ୍ଦ୍ର ସରକାର 18,000 କୋଟି ଟଙ୍କା ଦେଇ ସାରିଲେଣି। ତେଣୁ ଚାଷୀମାନଙ୍କର ସମସ୍ତ ଧାନକୁ ରାଜ୍ୟ ସରକାର ମଣ୍ଡିରେ ଠିକ୍ ମୂଲ୍ୟ ଦେଇ କିଣନ୍ତୁ, ଏହା ହିଁ ଆମର ସଚେତନତା ଥିଲା।
ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, J4 news.